କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଭେଳା ଗାଁରେ ଦେଖାଦେଇଛି ଦାଦନ ଦୁଃଖ ଭୋଗ କରୁଥିବା ଏକ ବିକଳ ଚିତ୍ର। ବର୍ଷକ ମଧ୍ୟରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହେବା ପରେ ଏକୁଟିଆ ହୋଇଯାଇଛି 27 ବର୍ଷୀୟ ଯୁବତୀ ଯାଜ୍ଞସେନୀ। ଦର୍ଶକ ବନ୍ଧୁ, ଏ ଝିଅର କାହାଣୀ ଆପଣଙ୍କୁ ଆଜି କାନ୍ଦିବାକୁ ବାଧ୍ୟ କରିଦେବ। ସମୟ ଆଗରେ ମଣିଷ ସତରେ ଖୁବ୍ ଅସହାୟ ହୋଇଯାଏ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ମୀନଗୁର ପଞ୍ଚାୟତ ଅନ୍ତର୍ଗତ ଭେଳା ଗାଁର ହୁକନ ନାୟକଙ୍କ ପୁତ୍ର ଧନୀରାମ ନାୟକ ବାପା ମାଙ୍କ ମୃତ୍ୟୁ ପରେ ପରିବାରର ସବୁ ଦାୟିତ୍ୱ ସେ ବୁଝୁଥିଲେ। ନିଜ ଭଉଣୀ ଯାଜ୍ଞସେନୀକୁ ବିବାହ କରାଇବା ନିମନ୍ତେ ଧନୀରାମ ବାହାର ରାଜ୍ୟକୁ ଗଲେ କିଛି ଅଧିକ ଟଙ୍କା ରୋଜଗାର କରିବା ପାଇଁ। ହେଲେ ଦୈବ ଦାଉ ସାଧିଲା। ଗତ ଏକ ମାସ ତଳେ ବାହାର ରାଜ୍ୟ ଚେନ୍ନାଇକୁ ଯାଇ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ହେଲା ନାହିଁ ଏବଂ ଶନିବାର ଦିନ 12ଟାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଫଳରେ ଗାଁରେ ଶୋକାକୁଳ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ଘରେ ଏକୁଟିଆ ରହିଥିବା ତାର ଭଉଣୀ ଯାଜ୍ଞସେନୀ ମର୍ମାହତ ହୋଇପଡ଼ିଛି। ଯେହେତୁ ଗତ 2 ମାସ ତଳେ ତାଙ୍କ ବାପା ହୁକ ନାୟକଙ୍କ ମୃତ୍ୟୁ ହୋଇଥିଲା, ଆଉ ବର୍ଷକ ମଧ୍ୟରେ ମାଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଏବେ ଭାଇ ଧନୀରାମଙ୍କ ମୃତ୍ୟୁ ହୋଇଛି। ଏପଟେ ଭଉଣୀ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିନପାରି ପାଗିଳି ଭଳି କାନ୍ଦୁଛି ଭାଇର କଥା ଭାବି ଭାବି। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇ ଭଉଣୀ ଘରେ ରହୁଥିଲେ। ଭଉଣୀର ବୋଝ କେବଳ ଭାଇ ଉପରେ ଥିଲା। ଘରୋଇ ପରିସ୍ଥିତିକୁ ଦେଖି ଭଉଣୀକୁ କୁଆଡ଼େ ବିବାହ କରିଦେବେ ଏହି ବର୍ଷ ବୋଲି କିଛି ଅର୍ଥ ଉପାର୍ଜନ ପାଇଁ ଭାଇ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇ ସବୁଦିନ ପାଇଁ ଦୂରେଇ ଗଲେ। ଏବେ ଏକୁଟିଆ ହୋଇଯାଇଛି ଯାଜ୍ଞସେନୀ। କିଭଳି ଦିନ କଟାଇବ, କେମିତି ବଞ୍ଚିବ, ବରଂ ଜୀବନ ହାରିଦେବି ବୋଲି କହୁଥିବା ବେଳେ ତାଙ୍କୁ ତାର ପାଖ ପଡ଼ୋଶୀ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଖବର ଶୁଣିଲା ଦିନଠାରୁ ଖାଇବା ପିଇବା ବନ୍ଦ କରିଦେଇଛି। ଗୋଟିଏ ପରିବାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏଭଳି ଅନାଥ ଝିଅକୁ ଯଦି କୌଣସି ସହାୟତା ନ ମିଳେ, ତାହେଲେ ଏହି ଝିଅ ଯେ କିଭଳି ବଞ୍ଚିବ ତାହା ସମୟ କହିବ। ଯାଜ୍ଞସେନୀ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଘରୋଇ ଅସୁବିଧା ହେତୁ ତାହାର ପାଠ ପଢ଼ିବାରେ ଡୋରି ଲାଗିଯାଇଥିଲା। ଏହି ଯବାନ ଝିଅକୁ ସରକାରୀ ସୂତ୍ରରୁ ଏବଂ କିଛି ବଦାନ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତି, ତାହେଲେ ଝିଅକୁ କୌଣସି ଏକ ରୋଜଗାର ବ୍ୟବସ୍ଥା କରାଇ ତାର ବିବାହ ପାଇଁ ଆବଶ୍ୟକ ହେଉଥିବା ସହାୟତା ଯୋଗାଇଦେଲେ ଜଣେ ନିରୀହ ବେସାହାରା ଝିଅ ନୂତନ ଜୀବନ ପାଇପାରନ୍ତା ବୋଲି ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି। ଯେହେତୁ ଏ ଝିଅର ପାରିବାରିକ କିମ୍ବା ନିଜର ବୋଲି କେହି ନାହିଁ, କିଏ ଏବେ ଏହି ବଢ଼ିଲା ଝିଅକୁ ନିଜର କରିବ ଏବଂ ତାର ଭବିଷ୍ୟତ ପାଇଁ ସାହାରା ହେବ, ତାହା ହିଁ ଏବେ ବଡ଼ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ତମର ନାଁ କାଣା?
ଯାଜ୍ଞସେନୀ ନାୟକ।
କାଣା ହେଲା ତମେ ଟିକେ କହିବ?
ମୋର୍ ଭାଇ ଦାଦନ ଖଟି ଯାଇଥିଲା ଆର୍ ସେନ ଦେହ ଟିକେ ଅସୁସ୍ଥ ହେଲା ଆର୍ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଡେଥ୍ ହେଇଗଲା। ମୋର୍ ମା ବାପା କିଏ ବି ନେଇନ ଆର୍ ଏବେ ମୋର୍ ଭାଇ ବି ନେଇନ।
ଏବେ ତମେ?
ଏକଲା ଅଛେ।
ଓହୋ, ଏବେ କାଣା ଭାବୁଛ, ଏବେ କାଣା?
କାଣା କରିବି ଯେ ମୁଇଁ ବି ନେଇ ଜାନେ।